ଓଡ଼ିଶା ନିର୍ମାଣ କନକ୍ଲେଭରେ ଚାକିରି ପାଇଁ ବାଗଚି ଦେଲେ ଗୁରୁମନ୍ତ୍ର। ଓଡ଼ିଶା ସରକାରଙ୍କ ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି ଛାତ୍ରଛାତ୍ରୀଙ୍କୁ ଦେଇଛନ୍ତି 14ଟି ଟିପ୍ସ। ଚାକିରି ମିଳିବ କେମିତି? ଆଲୋଚନା ଚକ୍ରରେ ଭାଗ ନେଇ ବାଗଚି କହିଛନ୍ତି, କୌଣସି କାମ ଛୋଟ ନୁହେଁ, କପି ନ କରି ପାଠ ପଢ଼ିଲେ ଚାକିରି ପଛରେ ଗୋଡ଼ାଇବ।
ନୂଆ ନୂଆ ରାସ୍ତାରେ ବୁଝିବା। ପୁଅ ଝିଅମାନଙ୍କ ପାଇଁ ମୁଁ ମୋର ଯାହା କହିବା କଥା ତାଙ୍କ ଉଦ୍ଦେଶ୍ୟରେ ହିଁ କହିବି। ମୋର 14ଟି ଛୋଟ ଛୋଟ ମେସେଜ ଅଛି। ପ୍ରଥମ କଥା ହେଲା ଯେ ଚାକିରି ପାଇବା ପାଇଁ ନିଜକୁ କହିବାକୁ ପଡ଼ିବ ଯେ ମୁଁ ନିଜେ ନିଜକୁ ଠକିବି ନାହିଁ। ତାର ଅର୍ଥ ହେଲା, ମୁଁ ଯଦି ଧାନ ବିଲ ଇଞ୍ଜିନିୟରିଂ କଲେଜରେ ମିଛ ଇଞ୍ଜିନିୟରିଂ ପଢ଼ିବି, ତାହେଲେ ମୁଁ ଚାକିରି ପାଇପାରିବି ନାହିଁ। ଯେ ମୁଁ ଯଦି ଚାକିରି ଚାହୁଁଛି, ତାହେଲେ କପି କରିବି ନାହିଁ। ଦ୍ୱିତୀୟ ଜିନିଷ ହେଲା, ଏଇଟା ଗୋଟେ ବହୁତ ବଡ଼ ଜିନିଷ, ସେଟା ହେଲା ଶିକ୍ଷା ସାଙ୍ଗରେ ଦକ୍ଷତାକୁ ଯୋଡ଼ିବା। ତୃତୀୟ ଜିନିଷ କହିବି, ଯେଉଁମାନେ କପି କରୁନଥିବା ଆଇଟିଆଇ ଆଉ ପଲିଟେକ୍ନିକ ପିଲାଙ୍କ ଉଦ୍ଦେଶ୍ୟରେ ମୁଁ କହିବି ଯେ ଯିଏ କପି କରୁନି, ଆଇଟିଆଇରେ ପାଠ ପଢିଛି ଆଉ ପଲିଟେକ୍ନିକରେ ପାଠ ପଢିଛି, ସିଏ ପିଲା ବେକାର ବସିନି, ଚାକିରି ତା ପଛରେ ଗୋଡଉଛି। ଆଇଟିଆଇ ପଲିଟେକ୍ନିକରେ ଯଦି ଭଲକିରି ପାଠ ପଢିଲେ ଆମର ସେ ଧାନ ବିଲ ଇଞ୍ଜିନିୟରିଂ କଲେଜକୁ ଯିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ସେଥିପାଇଁ ଆତ୍ମପ୍ରତ୍ୟୟ ଦରକାର ଏବଂ ନିଜେ ନିଜକୁ ଠକିବି ନାହିଁ। ପଞ୍ଚମ ଜିନିଷ ମୁଁ କହିବି ଆପଣମାନଙ୍କୁ ଯେ ପାଠ ପଢିଥିବା ପାଠ ଯୋଉଟା, ତା ବାହାରେ ଆଜିର ପୃଥିବୀରେ ବିଭିନ୍ନ ପେସା ଅଛି। ଷଷ୍ଠ ଜିନିଷ, ଏଇଟା ବହୁତ ବଡ ଜିନିଷ, ଛୋଟ ଚାକିରି ଛୋଟ ନୁହଁ। ସପ୍ତମ ଜିନିଷ ହେଲା, ଆଜିର ପୃଥିବୀରେ ବହୁତ ନୂଆ ନୂଆ ରାସ୍ତା ବାହାରିଲାଣି। ଯେମିତି ଆମ ଗାଁରୁ, ଆମ ସହରରୁ ଯୋଉ ଭାଇ ଭଉଣୀମାନେ ଯାଇଛନ୍ତି, ତାଙ୍କୁ ଯାଇକି ପଚାରିବା, ଥରେ ବୁଝିବା ତିନୋଟି ଜିନିଷ: କଣ କରୁଛ, କେମିତି ପାଇଲ ଆଉ କେମିତି ଲାଗୁଛି। ଅଷ୍ଟମ ଜିନିଷ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେଟା ହେଲା ସେ ଦିନ ଗଲାଣି ପୋଥି ବାଇଗଣରୁ ଆମକୁ ଚାକିରି ମିଳୁଥିଲା। ଆଜି ପୋଥି ବାଇଗଣ ବାହାର ପାଠ ଶିଖିବାକୁ ପଡିବ। ଆମେ ଡରିବା ନାହିଁ, ଆମେ ଛାଡ଼ିବାକୁ ପ୍ରସ୍ତୁତ ହବା। ଗଛରୁ ଦୂରରେ ମଞ୍ଜିଟିଏ ହେଇକି ଗଛରୁ ଦୂରରେ ପଡ଼ିବା ପାଇଁ ଆମକୁ ଆମର ମାନସିକ ପ୍ରସ୍ତୁତି ରହିବା ଦରକାର। ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଇଣ୍ଟରନେଟର ବଶ ନ ମାନି ଇଣ୍ଟରନେଟକୁ ବଶ କରିବା। ଆଜି ଯଦି ଭୁବନେଶ୍ୱରରେ ଜଣେ ଶ୍ରେଷ୍ଠ ବ୍ୟୁଟିସିଆନ ହବ, ଜଣେ ଶ୍ରେଷ୍ଠ କ୍ୟାମେରାମ୍ୟାନ ହବ, ଜଣେ ଶ୍ରେଷ୍ଠ ସେଫ୍ ହବ, ଜଣେ ଶ୍ରେଷ୍ଠ ଫିଜିଓଥେରାପିଷ୍ଟ ହବ, ସିଏ IT engineer, ଶ୍ରେଷ୍ଠ IT engineer ଠୁ ବି ଅଧିକ ଦରମା ପାଇବ, ଗ୍ୟାରେଣ୍ଟିଡ୍। ତେଣୁ ପ୍ରଶ୍ନ ହେଲା, ଶ୍ରେଷ୍ଠ କେମିତି ହେବା? ତେଣୁ ବଡ଼ ସଂସ୍ଥା, ଭଲ ଦରମା, କାମ କମ୍, ଏଇ ପରିଧିରୁ ବାହାରିକି ଆମକୁ ଛୋଟ ସଂସ୍ଥା, କମ୍ ଦରମା, କାମ ଅଧିକକୁ ଆପଣାର କରିବାକୁ ପଡ଼ିବ। ଶେଷ କଥା ହେଲା ଯେ ଚାକିରି କରିବା ଠିକ କଥା, କିନ୍ତୁ ଅନ୍ୟର ଚାକିରି କାହିଁ କରିବା, ନିଜ ଚାକିରି କାହିଁ କରିବା ନାହିଁ?